୪୮ ବର୍ଷରେ ମା'ଗଜଲକ୍ଷ୍ମୀ ଙ୍କ ପୂଜା। ପାର୍ବଣ ଋତୁରେ ବର୍ତ୍ତମାନ ଚାରିଆଡେ ମା'ଗଜଲକ୍ଷ୍ମୀ ଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ସ୍ଥିତ ଲକ୍ଷ୍ମୀନାରାୟଣ ହାଟ ବଡଜଙ୍ଗିଲ ଶଙ୍ଖେଶ୍ୱର ଠାରେ ଧନଦାତ୍ରୀ ମା'ଗଜଲକ୍ଷ୍ମୀ ଙ୍କ ପୂଜା ୪୮ତମ ବର୍ଷରେ ପଦାର୍ପଣ କରିଛି। ସାତ ଦିନ ବ୍ୟାପୀ ମା'ଙ୍କ ପୂଜା ସ୍ୱତନ୍ତ୍ର ରୀତିନୀତିରେ ପାଳନ କରାଯାଇଥାଏ। ମା'ଙ୍କ ମସ୍ତକରେ ରୁପାର ମୁକୁଟ ଶୋଭା ପାଉଛି। ସବୁଦିନ ଅପେକ୍ଷା ଗୁରୁବାର ଦିନ ମା'ଙ୍କ ନିକଟରେ ୧୦୦୮ଟି ପଦ୍ମଫୁଲ ଲାଗି କରାଯିବା ସହିତ ୧୦୦୮ ମଣ୍ଡା କାକରା ଭୋଗ ଲାଗି କରାଯାଇଥାଏ। ପ୍ରତ୍ୟହ ମା'ଙ୍କ ନିକଟକୁ ଆଖପାଖ ପାଞ୍ଚଟି ପଞ୍ଚାୟତରୁ ହଜାର ହଜାର ଶ୍ରଦ୍ଧାଳୁ ଚାଲି ଆସିଥାନ୍ତି ପୂଜା କରିବା ପାଇଁ। ବିଶ୍ୱାସ ରହିଛି, ମା'ଙ୍କ ନିକଟରୁ କେହି କେବେ ଖାଲି ହାତରେ ଫେରିନାହାନ୍ତି। ଶ୍ରଦ୍ଧାପୂର୍ବକ ପୂଜା କରିବା ସହିତ ମାନସିକ ରଖିଲେ ମାନସିକ ନିଶ୍ଚିତ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନେକ ଅପୁତ୍ରିକ ଏଠାରେ ମାନସିକ ରଖି ପୁତ୍ରଲାଭ କରିଥିବା ବେଳେ ଦୁରାରୋଗରେ ପୀଡ଼ିତ ରୋଗୀ ମାନସିକ ରଖି ରୋଗମୁକ୍ତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ନିମନ୍ତେ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଅପେକ୍ଷା ଅନ୍ନପ୍ରସାଦର ମହତ୍ତ୍ୱ ଅଧିକ ବୋଲି କର୍ମକର୍ତ୍ତାମାନଙ୍କର ବିଶ୍ୱାସ ରହିଛି। ଧନଦାତ୍ରୀ ମା'ଗଜଲକ୍ଷ୍ମୀ ଙ୍କ ପୂଜାକୁ ଏଠାରେ ଏକ ପର୍ବ ଭଳି ପାଳନ କରୁଥିବା ଦେଖିବାକୁ ମିଳେ। ୨୦୨୫ ମସିହାରେ ଏହି ପୂଜା ୫୦ ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ମା'ଙ୍କ ନିମନ୍ତେ ସ୍ୱର୍ଣ୍ଣ ମୁକୁଟ ନିର୍ମାଣ କରାଯିବ ବୋଲି ଆଶା ରଖିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।